Hello dear friends and students, welcome to our educational channel Study Help You. Study Help You channel ରେ ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମହେଶ। ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପାର୍ଟ 2। ଏହା ପୂର୍ବରୁ ପାର୍ଟ 1 ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟି ପାଇପାରିବେ। ତ ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ଦେଖିନିଅ ପିଲାମାନେ, ପ୍ରଥମରେ ଆମକୁ କ'ଣ ଦେଲା? ଶବ୍ଦର ରୂପ। ଅର୍ଥାତ୍ ଆମେ ଜାଣିବା ଶବ୍ଦ କେତେ ପ୍ରକାରର। ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମକୁ ଦେଇଛି କ'ଣ ଦେଇଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାର ଦୁଇ ପ୍ରକାର। ଗଠନ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଶବ୍ଦ ଭଣ୍ଡାର, ଆମ ଓଡ଼ିଆର ଶବ୍ଦ ଭଣ୍ଡାର ଦୁଇ ପ୍ରକାର। ଗୋଟେ ହେଲା ମୌଳିକ ଶବ୍ଦ, ଦ୍ୱିତୀୟରେ ରହିଛି ବ୍ୟୁତ୍ପନ୍ନ ଶବ୍ଦ। ତେଣୁ ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ ଶବ୍ଦ ତାହା ହେଉଛି ଆପଣଙ୍କର ଗଠନ ଦୃଷ୍ଟିରୁ ଶବ୍ଦର କାଟାଗୋରୀ ବା ଶବ୍ଦର ପ୍ରକାରଭେଦ। ତାପରେ ଆମେ ଦେଖିବା ମୌଳିକ ଶବ୍ଦ କାହାକୁ ପିଲେ କୁହନ୍ତି ଏବଂ ମୌଳିକ ଶବ୍ଦର କେତେ ଗୁଡ଼ିଏ ଉଦାହରଣ ଦେଖିବା। ଯେଉଁ ଶବ୍ଦରୁ କୌଣସି ଉପାୟରେ ବା କୌଣସି ଟେକ୍ନିକ୍ରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଆମେ ଯଦି ସେ ବର୍ଣ୍ଣଟିକୁ କାଟିଦେବା ବା ହଟେଇଦେବା, ଅର୍ଥାତ୍ କ'ଣ ନା ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସହ ଅର୍ଥ ପ୍ରକାଶ କ୍ଷମତା ହ୍ରାସ ପାଏ ବା ନଷ୍ଟ ହୁଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ତ ଭଲ ଭାବରେ ଆମେ ବୁଝିବାକୁ ହେଲେ ମୌଳିକ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦରୁ ଗୋଟିଏ ହେଲେ କୌଣସି ଉପାୟରେ ଗୋଟିଏ ହେଲେ ବର୍ଣ୍ଣ ଯଦି ଆମେ କାଟିଦେବା, ତାହେଲେ ତା'ର ଅଙ୍ଗହାନି ହେଲା ବୋଲି ଆମେ ଭାବିନେବା ଏବଂ ଅର୍ଥ ପ୍ରକାଶ କ୍ଷମତା ତା'ର ନଷ୍ଟ ହୋଇଯାଏ ବା ଅର୍ଥ ପ୍ରକାଶ କ୍ଷମତା ହରାଇଥାଏ। ତ ସେଇ ପ୍ରକାର ଶବ୍ଦ ଗୁଡ଼ିକୁ ଆମେ ମୌଳିକ ଶବ୍ଦ କୁହନ୍ତି ବୋଲି ଆମେ କହିପାରିବା। ତ ଭଲ ଭାବରେ ବୁଝିପାରିଥିବେ ମୌଳିକ ଶବ୍ଦ କ'ଣ କୁହାଯାଏ ବା କାହାକୁ କୁହାଯାଏ। ମୌଳିକ ଶବ୍ଦର ଅର୍ଥ ଯଥା ଯେମିତି ଗଛ, ଡଙ୍ଗା, ବହି, ଧଳା, କଳା, ଏସବୁ ରଙ୍ଗ ମଧ୍ୟ ଆମେ କହିପାରିବା। ଦେଖନ୍ତୁ, ଏଠି ଗୋଟେ ବର୍ଣ୍ଣ ହେଉଛି ଛ ବର୍ଣ୍ଣ, ଗ। ଏସବୁ ଯଦି ଗ ରଖିଦେବା, ଛଟାକୁ ଅପସାରି କରିଦେବା ବା ଆମେ କାଟିଦେବା, ତାହେଲେ ଗର ଅର୍ଥ କିଛି ପ୍ରକାଶ ପାଇବ ନାହିଁ। ତେଣୁ ଇଏ ଗୋଟେ ଶବ୍ଦକୁ ବୁଝେଇବ ନାହିଁ। ତେଣୁ ଆମେ ଜାଣିଲେ ଯେ ମୌଳିକ ଶବ୍ଦ ତାକୁ ହିଁ କହିବା ଯେଉଁ ଶବ୍ଦକୁ ବା ଯେଉଁ ବର୍ଣ୍ଣଟିକୁ କାଟିଦେଲେ କୌଣସି ତା'ର ଅର୍ଥ କ୍ଷମତା ହରାଇଥାଏ, ତାକୁ ଆମେ ମୌଳିକ ଶବ୍ଦ କହିବା। ଯେମିତିକି ଏଇ ଗୋଟିକରୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆଲୋଚନା କଲେ, ଗଛ, ଡଙ୍ଗା, ବହି, ଧଳା, କଳା, ଏସବୁ ରଙ୍ଗ ହେଇପାରେ ବା ବିଭିନ୍ନ ପ୍ରକାର ବସ୍ତୁ ହେଇପାରେ। କୌଣସି ଏକ ବର୍ଣ୍ଣକୁ ଯଦି ଆମେ କାଟିଦେବା, ତାହେଲେ ତାହାର ଅର୍ଥ ପ୍ରକାଶ ଭଲ ଭାବରେ ପାଇପାରିବ ନାହିଁ। ତାପରେ ଦେଖ ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦର ଅର୍ଥ ଆମେ କହିବାକୁ ଗଲେ କାହାକୁ ବୁଝିବା? ମୂଳ ଶବ୍ଦର ପୂର୍ବରୁ ବା ପରେ ଯଦି ଗୋଟେ ମୂଳ ଶବ୍ଦ ରହିଲା, ଦେଖ ଘର ଗୋଟେ ମୂଳ ଶବ୍ଦ, ଆମେ ଦେଖିବା ଉଦାହରଣ ପରେ ବୁଝିବା। ଏବେ କିନ୍ତୁ ଜାଣିବା ମୂଳ ଶବ୍ଦ ପୂର୍ବରୁ ବା ମୂଳ ଶବ୍ଦ ପରେ ଏକ ରୂପ, ଯେମିତିକି ପ୍ରତ୍ୟୟ ହେଇପାରେ କିମ୍ବା ଶବ୍ଦଟିଏ ଯୋଗ ହୋଇପାରେ, ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତେଣୁ ବ୍ୟୁତ୍ପନ୍ନ ଶବ୍ଦର ଅର୍ଥ ବୁଝିବାକୁ ହେଲେ ଗୋଟିଏ ଧାଡ଼ିରେ ଆମେ କହିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ, ମୂଳ ଶବ୍ଦର ପୂର୍ବରୁ ବା ମୂଳ ଶବ୍ଦର ପରେ କୌଣସି ଏକ ନୂଆ ରୂପ, ଯେପରିକି ଆମେ ପ୍ରତ୍ୟୟ ଯୋଗ କରିପାରୁ କିମ୍ବା ଶବ୍ଦ ଯୋଗ କରିପାରୁ, ଯାହାପରେ ଏହି ପ୍ରତ୍ୟୟ ବା ଶବ୍ଦ ଯୋଗ ହେଲା ପରେ ଯେଉଁ ନୂତନ ଶବ୍ଦଟି ଗଠିତ ହୋଇଥାଏ ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିଥାଉ। ଯେଭଳି ଭାବରେ ଦେଖ, ମୂଳ ଶବ୍ଦ ହେଲା ଘର, ଘର ସହିତ ଉଆ ପ୍ରତ୍ୟୟ ଲାଗିଲା, ଘର ଯୁକ୍ତ ଉଆ ହେଇଗଲା ଘରୁଆ। ତାପରେ ଦେଖନ୍ତୁ, ପ୍ରଥମ ଶବ୍ଦ ହେଉଛି, ମୂଳ ଶବ୍ଦ ହେଉଛି ପ୍ର, ତାପ, ଏଇ ଯେଉଁ ତାପ ବ୍ୟବହାର ହେଲା, ତାପରେ ଗୋଟିଏ ନୂଆ ଶବ୍ଦଟି ଗଠିତ ହୋଇଗଲା, ତାହା ହେଉଛି ପ୍ରତାପ। ତ ପ୍ରତାପ ବା ଘରୁଆ ଇଏ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ତାପରେ ଦେଖନ୍ତୁ, ପାନ ହେଉଛି ମୂଳ ଶବ୍ଦ, ରା ପ୍ରତ୍ୟୟ ଲାଗିଲା, ତେଣୁ ଦୁଇଟା ଯାକ ମିଶିଗଲା ପରେ ପାନ ଯୁକ୍ତ ରା ପାନରା। ଯିଏ ପାନ ବିକିଥାଏ ଆମେ ତାଙ୍କୁ ପାନରା ବୋଲି କହିଥାଉ। ତ ଏଠି ଦେଖ, ପାଣି ଯୁକ୍ତ ଆ ମିଶିଲେ ପାଣିଆ ହୋଇଯାଉଛି ଏବଂ ତଳ ହେଉଛି ଗୋଟେ ମୂଳ ମାନେ ଶବ୍ଦର ମୂଳ ରୂପ, ତେଣୁ ଉଆ ପ୍ରତ୍ୟୟ ଲାଗିଲା ପରେ ହେଇଗଲା ତଳୁଆ। ତ ଏଇଭଳି ଭାବରେ ଦେଖନ୍ତୁ ବ୍ୟୁତ୍ପନ୍ନ ଶବ୍ଦ କିଭଳି ଭାବରେ ଗଠିତ ହୋଇପାରିଲା। ନେକ୍ସଟ ଆମେ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇବେ ଏଜୁକେସନାଲ୍ ଭିଡ଼ିଓଜର। ତ ତାପରେ ଦେଖନ୍ତୁ, ଧାତୁ କ'ଣ? ଆମେ ଧାତୁ କାହାକୁ କହିପାରିବା? ପ୍ରଥମ ପ୍ରଶ୍ନ, ଧାତୁ କାହାକୁ କୁହାଯାଏ ବା ଧାତୁର ଅର୍ଥ କ'ଣ? ତ ଏଇଭଳି ଯଦି ପ୍ରଶ୍ନ ଆସେ, ଆପଣମାନେ କିଭଳି ଭାବରେ ଉତ୍ତରକୁ ରଖିବେ? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଦେଖ, କ୍ରିୟାପଦ ଯେମିତି ଖାଇବା, ନାଚିବା, ହସିବା, ଦେଖିବା, ଇଏ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାପଦ। କ୍ରିୟାପଦର ମୂଳ ରୂପକୁ, ତାର ମୂଳ ରୁଟ୍କୁ ଆମେ କହିବା ଧାତୁ। ଯେଭଳି ଭାବରେ ଦେଖ, ଏଠି କ୍ରିୟାପଦ କିଏ, ଧାତୁ କିଏ, ମୁଁ ଭଲ ଭାବରେ ବୁଝେଇ ଦେଉଛି ପିଲାମାନେ। ହସିବା ହେଉଛି ଆପଣଙ୍କର କ୍ରିୟାପଦ, ହସିବା ହେଉଛି କ୍ରିୟାପଦ। ହସ୍ ଧାତୁରୁ ଆସିଅଛି। ଦେଖ ଏଇଟା ପିଲେ, ହସ୍ ଧାତୁ, ଯେଉଁ ଧାତୁ ଲେଖିଛି ଏଇଟା ସରେ ହଳନ୍ତ ଦେବ ପିଲେ, ଟିକେ ରୁହ। ତ ଏଠୁ ଆମେ ଜାଣିଲେ ପିଲେ, କ୍ରିୟାପଦର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ହସିବା ହେଉଛି ଆପଣଙ୍କର କ୍ରିୟାପଦ। ତାପରେ ଦେଖ ହସ୍, ହସ୍ ହେଉଛି। ତାପରେ ଆମେ ଦେଖିବାକୁ ଗଲେ ହସ୍, ସରେ ହଳନ୍ତ ଦେବେ ଆପଣ, ସରେ ହଳନ୍ତ। ହସ୍ ହେଉଛି ଆପଣଙ୍କର ଧାତୁ। ତେଣୁ ହସିବା ହେଉଛି କ୍ରିୟାପଦ। ତାପରେ ଏଥିରୁ ଆମେ ଜାଣିଲେ ଯେ କ୍ରିୟାପଦର ମୂଳ ରୂପ ଧାତୁ କୁହାଯାଏ। ତେଣୁ କ୍ରିୟାପଦର ଯେଉଁ ଆମର ହସିବା ହେଉଛି କ୍ରିୟାପଦ, ତାର ମୂଳ ଧାତୁ ଆସିଲା ହାରି ହସ୍। ତାପରେ ଏଠି ଆମେ ତଳେ ମଧ୍ୟ ସେଇଆ ଲେଖିଲେ, ହସିବାର ମୂଳ ରୂପ ହେଲା ହସ୍। ତାପରେ ଦେଖି ନିଅନ୍ତୁ, ପ୍ରକୃତି ପ୍ରତ୍ୟୟ ଆମେ ଯେଉଁ ଆଲୋଚନା କରୁଥିଲେ ଦୁଇଟି ଯାକ ଭାଷା, ତାର ମାନେ କ'ଣ? ଆମେ ପ୍ରକୃତି ଆଉ ପ୍ରତ୍ୟୟ ବ୍ୟବହାର କଲା ପରେ ନୂତନ ଶବ୍ଦ ପାଇପାରୁଛେ। ଏକଥା ଭଲ ଭାବରେ ମନେ ରଖନ୍ତୁ। ନୂତନ ଶବ୍ଦ କେତେବେଳେ ଆମେ ପାଇପାରୁଛେ? ପ୍ରକୃତି ସହିତ ପ୍ରତ୍ୟୟ ଯଦି ଯୋଗ ହୋଇଯାଉଛି ବା ମିଶାଣ ହୋଇଯାଉଛି, ଆମେ ନୂଆ ଶବ୍ଦଟିଏ ଗଠନ ବା ପାଇପାରୁଛେ ବା ଗଠିତ ହୋଇପାରୁଛି। ଯେଭଳି ଭାବରେ ଆମେ ଏବେ ଏଇଠି ଆଲୋଚନା କଲେ ପୂର୍ବରୁ ତଳଯୁକ୍ତ ଉଆ ତଳୁଆ, ତ ନୂଆ ଶବ୍ଦଟି ତଳୁଆ ଶବ୍ଦଟି ପାଇଥିଲେ। ତ ଏଠୁ ଆମେ ଜାଣିପାରିଲେ ଯେ ପ୍ରକୃତି ସହିତ ପ୍ରତ୍ୟୟ ମିଶିଲା ପରେ ବା ଧାତୁ ସହିତ ପ୍ରତ୍ୟୟ ମିଶିଲା ପରେ ଆମେ ନୂଆ ଶବ୍ଦଟି ଗଠନ କରିପାରୁଛେ। ତାପରେ ଦେଖନ୍ତୁ, କୃ ଯୁକ୍ତ ଅନୀୟ, କୃ ହେଉଛି ଆପଣଙ୍କର ଧାତୁ, ତ କୃ ଯୁକ୍ତ ଅନୀୟ କରଣୀୟ ବୋଲି କହୁଛେ, ଦୀର୍ଘଇକାର ପିଲେ ଦେବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି ଦୃଶ୍, ଏଇଟା ଦେଖିବ ସର ହଳନ୍ତ ଦେବ ପିଲେ, ଏଥିରେ ଲେଖାଯାଇପାରେ ନାହିଁ। ଦୃଶ୍ ଯୁକ୍ତ ଅନୀୟ ଦର୍ଶନୀୟ ବା ଦେଖିବାର ଯୋଗ୍ୟ ଆମେ କହୁଛେ, ଦେଖିବା ଜିନିଷ ଯେଉଁଠି ଆମେ ଦର୍ଶନୀୟ କହୁଛେ। ଏଇଟା ବି ମଧ୍ୟ ହେଇଯିବ ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା। ତାପରେ ଦେଖନ୍ତୁ, କାଠ ଯୁକ୍ତ ଇ କାଠି ହେଇଗଲା, କୁଲା ଯୁକ୍ତ ଏଇ, ଏଠି ଏ ଲେଖିବେ ଆଉ ହର୍ଷଇ ଲେଖିବେ। ତେଣୁ ତାପରେ ଆନ୍ସର୍ ଆପଣଙ୍କର ଆସୁଛି ନୂଆ ଶବ୍ଦଟି କୁଲେଇ। ତ ଏଇଭଳି ଭାବରେ ଆମେ ଦେଖିପାରିଲେ ଯେ ପ୍ରକୃତି ଏବଂ ପ୍ରତ୍ୟୟ ମିଶିଗଲା ପରେ ନୂଆ ଶବ୍ଦ କିଭଳି ଭାବରେ ଗଠନ ହେଉଛି। ତାପରେ ଦେଖନ୍ତୁ ଲିଙ୍ଗ। ତ ଏହା ସମ୍ପର୍କରେ ଆମେ ଜାଣିଲେ ଓଡ଼ିଆ ଭାଷାରେ କେତେ ପ୍ରକାର ଲିଙ୍ଗ ରହିଛି ଦେଖିନିଅନ୍ତୁ, ଦୁଇ ପ୍ରକାର। ଆଉ ଗୋଟେ ମଧ୍ୟ ରହିଛି, ପରେ ମୁଁ କହୁଛି। କିନ୍ତୁ ପ୍ରାଣୀବାଚକ ବିଶେଷ୍ୟରେ ଯଦି ଆମେ ଦେଖିବା ଦୁଇ ପ୍ରକାର ଲିଙ୍ଗ ଥାଏ, ଗୋଟେ ହେଲା ପୁରୁଷ, ଗୋଟେ ହେଲା ସ୍ତ୍ରୀ, ବା ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଯେଭଳି ଭାବରେ ପୁଲିଙ୍ଗର ଆମେ ଉଦାହରଣ ନେଇପାରିବା ନର, ପୁରୁଷ ଲୋକଟିଏ ରହିଲେ ନର, ଯଦି ସ୍ତ୍ରୀଲିଙ୍ଗ ତାକୁ ପରିବର୍ତ୍ତନ କରିବା ତାହା ହେଇଯିବ ନାରୀ। ନରେ ଆକାର ଦେବେ ଏବଂ ରରେ ଦୀର୍ଘଇକାର ଦେଇଦେବେ, ତେଣୁ ନରଟା ହେଇଯିବ ବନିଯିବ ନାରୀ। ନର ଅର୍ଥ ପୁରୁଷକୁ ବୁଝେଇବ, ନାରୀ ଅର୍ଥ ସ୍ତ୍ରୀ ଲୋକଙ୍କୁ ବୁଝେଇବ ବା ମହିଳାଙ୍କୁ ବୁଝେଇବ। ତାପରେ ଦେଖନ୍ତୁ ଅପ୍ରାଣୀବାଚକ ଶବ୍ଦ ଯଦି ବିଶେଷ୍ୟ ଦେଖିବା, ଅପ୍ରାଣୀବାଚକ ବିଶେଷ୍ୟ ସିଏ ହେଉଛି ଆପଣଙ୍କର କ୍ଳୀବଲିଙ୍ଗ। ତ ଆମେ ଦେଖିଲେ ଯେ ତିନି ପ୍ରକାର, ଦୁଇ ପ୍ରକାର ହେଲା ପ୍ରାଣୀବାଚକ ହିସାବରେ ଦୁଇ ପ୍ରକାର, ଗୋଟେ ହେଲା ପୁରୁଷ ଆଉ ଗୋଟେ ହେଲା ସ୍ତ୍ରୀ, ଅର୍ଥାତ୍ ପୁଲିଙ୍ଗ ଗୋଟେ ସ୍ତ୍ରୀଲିଙ୍ଗ, ଏବଂ ଗୋଟେ ଅପ୍ରାଣୀବାଚକ ଯଦି ବିଶେଷ୍ୟ ଭାବରେ ନେବା ତାହେଲେ ହେଇଯିବ କ୍ଳୀବଲିଙ୍ଗ। ତ ଏଠି ଭଲ ଭାବରେ ଦେଖ, ଆମେ ଦେଖିଲେ ଜାଣିପାରିବା ପୁଲିଙ୍ଗ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କଲାବେଳେ ଆମେ କ'ଣ କରିଥାଉ, ଆମେ କିଛି ପ୍ରତ୍ୟୟ ଯୋଗ କରିଥାଉ। ଦେଖନ୍ତୁ ପ୍ରତ୍ୟୟ ଆମେ କିଛି ଯୋଗ କରୁଛେ, ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କଲାବେଳେ ଆମେ କିଛି ଶବ୍ଦଟିରେ ପ୍ରତ୍ୟୟ ଯୋଗ କରୁଛେ। ଯେଭଳି ଭାବରେ ଉଦାହରଣ ଛଳରେ ଆମେ ନେଇପାରିବା, ବାଘଟା ବନିଗଲା ବାଘୁଣୀ, ବାଘ ହେଇଗଲା ଆପଣଙ୍କର ପୁଲିଙ୍ଗ, ବାଘୁଣୀ ହେଇଗଲା ସ୍ତ୍ରୀଲିଙ୍ଗ। ତ ଏଇ ଯେଉଁ ଦୁଇଟା ଯାକ ଶବ୍ଦ ବାଘରୁ ହୋଇଗଲା ବାଘୁଣୀ, ପରିବର୍ତ୍ତନ ହେଲା ସ୍ତ୍ରୀଲିଙ୍ଗରେ, ସେତେବେଳେ କ'ଣ ଦେଖନ୍ତୁ ପ୍ରତ୍ୟୟ ଯୋଗ ହେଇଛି। ପିଲେ ପ୍ରତ୍ୟୟ ଯୋଗ ହେଇଛି କ'ଣ? ଉଣି ପ୍ରତ୍ୟୟ, ବାଘ ଯୁକ୍ତ ଉଣି, ଉଣି ପ୍ରତ୍ୟୟ ଯୋଗ ହେବା କାରଣରୁ ବାଘୁଣୀ ବା ଏଇଟା ସ୍ତ୍ରୀଲିଙ୍ଗରେ ପରିବର୍ତ୍ତିତ ହୋଇପାରିଲା। ତେଣୁ ବାଘ ହୋଇଗଲା ପୁଲିଙ୍ଗ, ବାଘୁଣୀ ହୋଇଗଲା ସ୍ତ୍ରୀଲିଙ୍ଗ। ଏଥିରୁ ଆମେ ଜାଣିଲେ ଯେ କିଛି ନା କିଛି ପରିବର୍ତ୍ତନ କରିବାକୁ ପଡ଼ିଲା। ତ ଏଠି ଯେଉଁ ଉଣି ପ୍ରତ୍ୟୟ ଯୋଗ ହେବା ଯୋଗୁଁ ତାହା ପରିବର୍ତ୍ତନ ହୋଇ ସ୍ତ୍ରୀଲିଙ୍ଗରେ ପରିଣତ ହୋଇପାରିଲା। ତାପରେ ଦେଖନ୍ତୁ ବଚନ। ତ ବଚନ ଆମେ ଯଦି ଦେଖିବା, ବଚନ କାହାକୁ କହିବା, ତାର ଆକ୍ଷରିକ ଅର୍ଥ ହେଲେ ଓଡ଼ିଆ ଭାଷାରେ ଏଭଳି ଭାବରେ ବୁଝିବା, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ। ଯେଭଳି ଭାବରେ ବସ୍ତୁ କହିଲେ 5ଟି ଚକୋଲେଟ୍, 8ଟି ଚକୋଲେଟ୍ ବା 2ଟି ଚକୋଲେଟ୍ ବା ଗୋଟିଏ ଚକୋଲେଟ୍। ତେଣୁ ଯଦି ଗୋଟିଏ ଚକୋଲେଟ୍ ହୋଇଥାଏ ତାହାକୁ ଆମେ କହିବା ଏକ ବଚନ, 2ଟି ଚକୋଲେଟ୍ ଯଦି ରହିଛି ତାକୁ ଆମେ ଦୁଇ ବଚନ ମଧ୍ୟ କୁହାଯାଇପାରେ। ଯଦି ଆମେ କହିବା 5ଟି ଅଛି ତାହେଲେ ବହୁ ବଚନ, କାହିଁକିନା 2ରୁ ଅଧିକ ହୋଇଗଲେ ତାକୁ ଆମେ କହିବା ବହୁ ବଚନ ପିଲେ। ତେଣୁ ତିନି ପ୍ରକାର ବଚନ ମଧ୍ୟ ତଳେ ଦେଇଛି, ଆମେ ତାକୁ ଭଲ ଭାବରେ ପଢ଼ିବା। କିନ୍ତୁ ଏଇଠି ଆମେ ବୁଝିପାରିଲେ ବଚନ କାହାକୁ କହିବା, ବସ୍ତୁର କିମ୍ବା ବ୍ୟକ୍ତିର। ବ୍ୟକ୍ତି କଥା ଯଦି ବିଚାରକୁ ନେବା ସେଇଭଳି ଭାବରେ ଆମେ କହିପାରିବା 5 ଜଣ ଯଦି ସ୍ତ୍ରୀ ଲୋକ ରହିଛନ୍ତି ତାହେଲେ ଏଠି ବହୁ ବଚନକୁ ବ୍ୟବହାର କଲେ, ଯଦି 2 ଜଣ ରହିଲେ ତାହେଲେ ସେଠି ଆମେ ଦୁଇ ବଚନ କହିପାରିବା, ଯଦି ଜଣେ ସ୍ତ୍ରୀ ଲୋକଟିଏ ବା ନାରୀଟିଏ ରହିଛି ସେଠି ଆମେ କହିଲେ ଏକ ବଚନ। ତେଣୁ ଆମେ ଏଥିରୁ ବୁଝିପାରିଲେ ବଚନ କାହାକୁ କହିବା, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିଥାଏ, କେତେ ନମ୍ବରରେ ସେଠାରେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ତାହା ଆମେ ଜାଣିପାରିଥାଉ, ତାହାକୁ ଆମେ ବଚନ ପିଲେ କହିପାରିବା। ତେଣୁ ତିନି ପ୍ରକାର ବଚନ ଆମେ ଦେଖିବାକୁ ପାଇଥାଉ, ଗୋଟେ ହେଲା ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ତେଣୁ ଏଇଭଳି ଭାବରେ ତିନି ପ୍ରକାର ବଚନ ଦେଖିଲେ, ଗୋଟେ ହେଲା ଏକ ବଚନ, ଦୁଇ ବଚନ ଆଣ୍ଡ ବହୁ ବଚନ ଶେଷରେ।